ଆଜି ଭୁବନେଶ୍ୱର ସ୍ଥିତ 19/2/2026 ତାରିଖ ହୋଟେଲ ପ୍ରାଚୀ ରିସୋର୍ଟଠାରେ ଶ୍ରୀ ରାଧା ଓ ଚେତନାର ପ୍ରବାହର ଏକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ହୋଇଥିଲେ ଏବଂ ଏହି ସ୍ଥାନରେ ବହୁ ବିଶିଷ୍ଟ ଲେଖିକା ଶ୍ରୀମତୀ ଡକ୍ଟର କବିତା ପଟ୍ଟନାୟକ ମହୋଦୟା, ଯିଏକି ଆମର ଓଡ଼ିଶାର ଏକ ପରିଚିତ ନାମ, ସେ ନିଜର ଏକ ପୁସ୍ତକ ମାଧ୍ୟମରେ ଆଜି ଲୋକାର୍ପଣ କରିଥିଲେ। ଏହି ପୁସ୍ତକ ଯେ ଶିଶୁମାନଙ୍କର ମାନସିକ ବିକାଶର ଏକ ମୂଳଦୁଆର କାର୍ଯ୍ୟକ୍ରମ। ଏହି ପୁସ୍ତକ ଦ୍ୱାରା ସେ ସମାଜର ଶିଶୁ ଏବଂ ସମସ୍ତ ଶିଶୁମାନଙ୍କ ପାଇଁ ଏକ ବହୁ ପୁସ୍ତକଟି ଉନ୍ମୋଚିତ କରିଛନ୍ତି। ଏହି ପୁସ୍ତକରେ ନାନା ପ୍ରକାର ଶିକ୍ଷଣୀୟ ଜିନିଷ ମଧ୍ୟ ରହିଛି, ଯାହାକୁ ଗ୍ରହଣ କରିବା ସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକ। ନିଜର
ମୁଁ ରିଟାୟାର୍ଡ଼ ରିଡ଼ର ଇନ୍ ସାଇକୋଲୋଜି, ହେଲା, ମନୋବିଜ୍ଞାନ ବିଭାଗର ରେଭେନ୍ସାରେ 11 ବର୍ଷ ଥିଲି। ରାଉରକେଲାରେ DAV କଲେଜରେ ଥିଲି 9 ବର୍ଷ, ରମାଦେବୀ RDରେ 8 ବର୍ଷ।
ତଳକୁ ଦିଅ ହାତଟା।
ଶେଷ ହେଉଛି ଶୈଳବାଳା କଲେଜ, କଟକ। ସେଇଠୁ ରିଟାୟାରମେଣ୍ଟ। ଆଉ ଏଇ ରେଭେନ୍ସାରେ ଥିବାବେଳେ ଏଇ ଯେଉଁ ରେଡ଼ିଓ ଟକ୍ ପାଇଁ ମୋତେ ଡାକିଛନ୍ତି ବହୁତ ଥର। ସେଥିରୁ 8ଟା କୌଣସି ମୋତେ ପାଇଲି ଇଏରୁ, ସେଇଗୁଡ଼ାକ ଗୋଟେ ବହି କରିକିରି କରିଛି। ସେଇଟା ଶିଶୁମାନଙ୍କର ମାନସିକ ବିକାଶ ବହିର ନାଁ ହେଇଛି।
ଶିଶୁମାନଙ୍କ ମାନସିକ ବିକାଶ ପ୍ରବାହ ଯେଉଁ ବହି ଲେଖିଛନ୍ତି, କ'ଣ ତା ଭିତରେ ମ୍ୟାଡ଼ାମ୍ ରହିଛି ସଂକ୍ଷିପ୍ତ?
ତା ଭିତରେ ଶିଶୁମାନଙ୍କୁ ଆମେ କେଉଁ ପ୍ରକାର ବଢ଼େଇଲେ ତାଙ୍କର ଦକ୍ଷତା ବୃଦ୍ଧି ପାଇବ ଆଉ ମାନସିକ ସ୍ତରରେ ସେମାନଙ୍କର ସବୁ ପ୍ରକାର ବିକାଶ ହେବ, ଇଏଟା ସେଇଗୁଡ଼ାକ ବିଷୟରେ ଲେଖିଛି।
ମ୍ୟାଡ଼ାମ୍, ସାଇକୋଲୋଜି ଡିପାର୍ଟମେଣ୍ଟର ଜଣେ ରିଡର ଭାବରେ ଆପଣ ଅଭିଜ୍ଞ। ବର୍ତ୍ତମାନ ସମୟରେ ଯେଉଁ ସମୟ ଆମେ ବଞ୍ଚୁଛନ୍ତି, ଏ ପିଲାମାନଙ୍କ ପାଇଁ ବିଶେଷ କରିକି କ'ଣ କହିବା ପାଇଁ ଚାହିଁବେ?
ପିଲାମାନେ ଆଜିକାଲି ତ ପ୍ରାୟ ମୋବାଇଲ ଯୁଗ, ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରୁଛନ୍ତି। କିନ୍ତୁ ଯେଉଁ ସମୟରେ ଧରିବା କଥା ସେଇ ସମୟରେ ଧରିଲେ ଭଲ। ଆଉ ଆଜିକାଲି ଯେଉଁ ମାଆ ମାନେ ବି ସବୁବେଳେ ଗୋଟେ ମୋବାଇଲ କାନରେ ଦେଇକିରି ପିଲାମାନଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ସେଇଟା ବି ଜମା ଉଚିତ ନୁହେଁ। ଆଗ ପିଲା, ତାପରେ ଯାଇକିରି ଅନ୍ୟ ସବୁ, ଆମର ସୋସାଇଟି, ଆମର ବନ୍ଧୁବାନ୍ଧବ, ତାପରେ ଯାଇକି ସବୁ।
ନୈତିକତା। ଆଗ ପିଲାଙ୍କୁ ନୈତିକତାଟା ଶିଖେଇବା କଥା।
ପିଲାମାନଙ୍କର
ଆପଣ ଦେଖିବେ ଏବେ ମାନେ ପିଲା ମା ମାନେ ହିଁ
ପିଲାର ଆଉ ଅନ୍ୟ କିଛି ଡେଭଲପମେଣ୍ଟ ହେଉନି। ଆଉ ସେ ଖେଳ ଖେଳ ଇଏରେ ଅଧା ପିଲା ସୁଇସାଇଡ଼ ହିଁ କରୁଛନ୍ତି।
ରାଇଟ୍, ସେ ଯେଉଁ ପଏଣ୍ଟରେ ଆପଣ ଆସିଲେ, ସୁଇସାଇଡ଼ ଆପଣ ଦେଖିବେ ଖାଲି ଏଇଠି ନୁହେଁ, ଛୋଟ ପିଲା ପଢ଼ିଲା ବେଳେ ମଧ୍ୟ ଆପଣ ଦେଖିବେ ଗୋଟେ ଏଇ ଯେଉଁ ଚାଲିଛି କୋଟାରେ, ବହୁତ ଜାଗାରେ ତ ହେଉଛି।
ହଉଛି।
ଆଉ କୋଟା ଗୋଟେ ଏକ୍ଜାମ୍ପଲାରୀ।
ଯେତିକି ଦକ୍ଷତା ଅଛି ମେଣ୍ଟାଲ ଲେବୁଲରେ ବା ମାନସିକ ସ୍ତରରେ, ସେ ସେଇ ଅନୁଯାୟୀ ଯାହା ହେଉଛି ହଉ, ସେ ନିଜର ସେଇଟା ବଢ଼େଇବା ପାଇଁ ଯାହା ଚେଷ୍ଟା କରିବା କଥା କରିବେ, କିନ୍ତୁ ପ୍ରେସରାଇଜ୍ ତାକୁ କରିବେନି, ଚାପ ଦେବେନି ଯେ ତୁ ଏଇଆ ହବୁ। ସିଏ ତାର କ'ଣ ହେଉଛି ହଉ।
ତାକୁ ଠିକ୍ ମାର୍ଗ ବତେଇକି
ମାର୍ଗ।
ଆଜ୍ଞା, ସବୁ ବାପା ମା ମାନେ
ନିଜ ଇଚ୍ଛାରେ ତାର ଇଣ୍ଟରେଷ୍ଟଟା କେଉଁ ଆଡ଼କୁ ଯାଉଛି, ପ୍ରଥମରୁ ଆଗ ସେଇଟା ଜାଣିବା ଦରକାର। ପିଲା କେଉଁ ଆଡ଼କୁ, ତାର ଇଣ୍ଟରେଷ୍ଟଟା କେଉଁ ଦିଗରେ, ସେଇ ଦିଗରେ ସିଏ ଯଦି ଅଧିକା ତାକୁ ପ୍ରୋତ୍ସାହନ ଦିଆହେବ, ଇଏ ଦିଆହେବ, ସେଇଟା ଅବଜରଭେସନାଲ୍ ଲର୍ଣ୍ଣିଂ। ବାପା ମା' ବି ଅବଜର୍ଭ କରିବେ ପିଲାର କେଉଁ ଭାବରେ ତାର କେଉଁ ଆଡ଼କୁ ମତିଗତି, ତାର କେଉଁଟା ପଢ଼ିବା, ମ୍ୟାଥମେଟିକ୍ସ ଭଲ ହେଉଛି କି ତାର ଫିଜିକ୍ସ ଭଲ ହେଉଛି କି ବାୟୋଲୋଜି ଭଲ ହେଉଛି, ସେଇ ଅନୁଯାୟୀ ସେ ତାକୁ ଯଦି କହିବ ଯେ ନା ନା, ତୁ ଡକ୍ଟରଟେ ହ, ସାରା ଜୀବନ ମରିବା ପର୍ଯ୍ୟନ୍ତ ତୁ ରୋଜଗାର କରିବୁ, ସେଇଟା ଭୁଲ କଥା। ବାପାମାନଙ୍କର ମାଆମାନଙ୍କର ଏଇଟା ଭୁଲ ଇଏ। ଏତେ ପ୍ରେସରାଇଜ୍ କରିବା କଥା ନୁହଁ। ପିଲା ତାର ନିଜ ଦକ୍ଷତା ଅନୁଯାୟୀ କ'ଣ ହେଉଛି ଆଉ ସେଇ ଦିଗରେ କେଉଁ ଦିଗରେ ତାର ଇଣ୍ଟରେଷ୍ଟଟା ଅଛି, ସେଇ ଦିଗରେ ତାକୁ ଏନକରେଜ୍ କଲେ ପିଲା ଉଠିବ ଆଉ।
ଇଚ୍ଛାରେ କ'ଣ
ଆଜ୍ଞା।